କିଛି ଶୁଣିବିନୁ। ଏ ଘରଟାକୁ ଗୋଟେ ଅନାଥ ଆଶ୍ରମ କରିସାରିଲା ପରେ ମନ ବୁଝିଲାନି ଯେ ପୁଣି ଗୋଟେ ବୃଦ୍ଧାଶ୍ରମ। ନାଇଁ ପଞ୍ଚୁଆ, ମୁଁ ସେ ବୃଦ୍ଧ ଆଶ୍ରମରେ ନିଆଁ ଲଗେଇଦେବି ଆଉ ସେଇ ନିଆଁରେ ବୁଢା ବୁଢୀକି ପୋଡ଼ି ଜାଳି ମାରିଦେବି।
ଏ ଅପା, ତୁ ଟିକେ ଧୈର୍ଯ୍ୟ ଧର।
କେମିତି ଧୈର୍ଯ୍ୟ ଧରିବି ରେ? ଏ ଘରଟା ତ ଗୋଟେ ଅନାଥ ଆଶ୍ରମ କରିଥିଲେ, ପୁଣି ଗୋଟେ ବୃଦ୍ଧାଶ୍ରମ। ନାଇଁ, ମୋ ଧୈର୍ଯ୍ୟର ସୀମା ବନ୍ଧ ଭାଙ୍ଗିଗଲାଣି। ମତେ କିଛି ବ୍ୟବସ୍ଥା କରିବାକୁ ପଡିବ।
ଅପା, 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 କିଛି ବ୍ୟବସ୍ଥା ତୁ କରିପାରିବୁନି। କଣ ବ୍ୟବସ୍ଥା କରିବୁ ତୁ?
ଏ
ମୁଁ ବାରବାର ଭଲ ପାଉଥିଲି ତୋ ପାଳିତ ଝିଅ ସୁମନ। ତୁ ବାଧ୍ୟ ଶପଥ କରିଥିଲୁ ତା ସହିତ ମୋ ବାହାଘର କରେଇଦେବା ପାଇଁ। କରିପାରିଲୁ ତ?
କଣ ମୁଁ କରିଥାନ୍ତି କିରେ? ତୋ ପିଇସା ତ ଜୋର ଜବରଦସ୍ତ ସେ ପ୍ରୀତମ ସାଙ୍ଗରେ ସୁମନର ବାହାଘର କରେଇଦେଲେ। ହେଲେ ପଞ୍ଚୁଆ, ବାହାଘର ହେଇଛି ସତ, ଏପର୍ଯ୍ୟନ୍ତ ଚତୁର୍ଥୀ ହେଇନି। ସୁମନକୁ ବାହା ହବାକୁ ହେଲେ ତତେ ସେ ପ୍ରୀତମକୁ ମାରିଦବାକୁ ହବ।
ମାରି ସାରନ୍ତେଣି ଅପା। ସୁମନ ମୋର ହେଲାନି ମାନେ ତାକୁ ଆଉ କାହାର ହବାକୁ ଦେବିନି ଭାବି ସେ ହନିମୁନ ଯିବା ରାସ୍ତାରେ ତାଙ୍କ ଗାଡ଼ିର ବ୍ରେକ୍ ଫେଲ୍ କରାଇ ଦେଇଥିଲି।
ବେଇମାନ, ନମକ ହରାମ, ମୋରି ଘରେ ରହି ମୋର ଖାଇ ତୁମ ଝିଅ ଝିଅକୁ ମାରିବାକୁ ଚେଷ୍ଟା କରୁଥିଲୁ।
ଛୁଆ ଛୁଆ ଜଇ ସତେ ଯେମିତି ଜନମ କଲା ବାପା। ତମକୁ ଝିଅ କହିବାକୁ ଟିକେ ଲାଜ ଲାଗୁନି?
ମଧୁମତି!
ମଧୁମତି କହିବ, କହି କହି ସେ ତମ 14 ପୁରୁଷ ଉଦ୍ଧାର କରିବ। ମତେ କୁହ, ଏ ବୃଦ୍ଧାଶ୍ରମ କଲା କାହା ଅନୁମତି ନେଇ?
ବୃଦ୍ଧାଶ୍ରମ କରିବାଟା କଣ ଭୁଲ? ଅସହାୟ ବୁଢା ବୁଢୀକୁ ଆଶ୍ରୟ ଦେବାଟା କଣ ଭୁଲ?
ନା ନା ନା, କିଏ କହିଲା ଭୁଲ? ଠିକ, 100ରୁ 100 ଠିକ। ଏ ପିଇସା, ମୋ ଅପା କହୁଥିଲା ଆ ପରେ ତମେ ଯାଇ କୋଉ ବୃଦ୍ଧାଶ୍ରମରେ ରହିବ।
ପଶୁଆ!
ମୁଁ କହୁନି, ମୁଁ କହୁନି, ଅପା କହୁଥିଲା ତମେ ବୃଦ୍ଧାଶ୍ରମରେ ରହିବ, ଏ ଘରେ ମୁଁ ରହିବି, ମୋ ଅପା ରହିବ ଆଉ ମୋ ମିସେସ୍ ସୁମନ ରହିବ।
ଏଇ, ମୋ ସୁମନ ତୋ ସ୍ତ୍ରୀ ହବ କେମିତି ବେ?
ହବ ମାନେ ମୋ ଅପା ସେ ପ୍ରୀତମକୁ ମାରିଦବ, ଜୀବନରୁ ମାରିଦବ।
ମଧୁମତି, ଏ ବଂଶ ଯାହା କହୁଛି ସେ ସବୁ କଣ ସତ? ମୁଁ ତ ପଚାରୁଛି, ଏ ବଂଶ ଯାହା କହୁଛି ସେ ସବୁ କଣ ସତ?
ସତ ନୁହଁ କଣ ମିଛ? ମରିବ, ମରିବ ସେ ପ୍ରୀତମ, ଆଉ ସୁମନର ବାହାଘର ମୁଁ ମୋ ପଞ୍ଚୁଆ ସାଙ୍ଗରେ କରେଇବି।
ମୋ ପ୍ରୀତମକୁ ତମେ ମାରିବାକୁ ଚେଷ୍ଟା କରୁଥିଲ?
ପୁଣି ମାଇଲ।
ମୋ ଲକ୍ଷ୍ମୀ ପ୍ରତିମାକୁ ଏ ନର୍କର କୀଟଟା ବା ହବ।
ତମର ଏତେ ସାହସ! You scoundrel!
ଲୋ ଅପା, ତୁ କଣ କଲୁ? ତୋ ସ୍ୱାମୀକି ତୁ ଥାପଡ଼ ମାଇଲୁ?
କାହାକୁ ମୋ ସ୍ୱାମୀ କହୁଛୁ ବେ? ଏଇଟା ମୋ ସ୍ୱାମୀ। ମୋ ସ୍ୱାମୀ ହବାର ଆର ଯୋଗ୍ୟତା କଣ ଅଛି? ସ୍ୱାମୀ ହିସାବରେ ସେ ମତେ ଦେଇଛି କଣ? ସ୍ତ୍ରୀ ହିସାବରେ ମୁଁ ପାଇଛି କଣ? ଏଭଳି ସ୍ୱାମୀର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ବିଧବା ହେଇଯିବା କୋଟି ଗୁଣେ ଭଲ।
କଣ ତୁ ଏଇ ସାଙ୍ଗେ ସାଙ୍ଗେ ବିଧବା ହେଇଯିବୁ ନା କଣ? ତୁ ପାରିବୁନି, ପାରିବୁନି। ଯାହାହେଲେ ବି ତୋ ସ୍ୱାମୀ ବଞ୍ଚିଛନ୍ତି ନା, ତୁ ପାରିବୁ।
ମୋ ମୁଣ୍ଡ ଟେନସନ ଅଛି, ଆଉ ମତେ ରଗାନା, କଣ ନାଇଁ କଣ କରିଦେବି।
କିଛି କରିପାରିବୁନି ତୁ, ଏମିତି ଖାଲି ଗର୍ଜନ କରିବୁ, ଆଉ କରିବୁ କଣ?
ଆବେ!
ଆଚ୍ଛା, ବଞ୍ଚିଯିବା।
ଏଇ ଦେଖ ମୁଁ କଣ କରୁଛି ଦେଖ।
କଣ?
କହିଲୁ ମୁଁ କିଛି କରିପାରିବି ନା?
କିଛି।
ଏଇ ଦେଖ ମୁଁ କଣ କରୁଛି।
ଚାନ୍ସ ନାହିଁ।
ଏଇ ଦେଖ, ପୋଛି ଦେଲି। ଏଇ ଦେଖ, ଖୋଲି ଦେଲି।
ସତରେ ଖୋଲିଦେଲୁ? ଆଉ ନାହିଁ। ପିଇସା, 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 ମୋ କଥା ଶୁଣ, ମୋ କଥା ଶୁଣ ପ୍ଲିଜ ପିଇସା।
ବସା ଦାସ ବର୍ମା, ଥାପଡ଼ ମାରିଥିଲୁ ମତେ, ହେଲେ ସେଇ ଥାପଡ଼ ଶୁଦ୍ଧ ମୂଳ ସହ ତୋ ସ୍ତ୍ରୀ ହାତରେ ମୁଁ ତତେ ଫେରେଇ ଦେଲି। ତୋ ବଞ୍ଚି ଥାଉ ଥାଉ ତୋ ସ୍ତ୍ରୀ ହେଲା ବିଧବା। ଏବେ ଦେଖ ଆଗକୁ କଣ ହଉଛି।
ସୁମନ! ଓ ସୁମନ ଏପର୍ଯ୍ୟନ୍ତ ଫେରିଲାନି।
କୁଆଡ଼େ ଯାଇଛି କି ସୁମନ?
ମନ୍ଦିର ଯାଇଛି। ଆଜି ସୁମନର ଜନ୍ମଦିନ ତ, ସେଇଥିପାଇଁ ମନ୍ଦିର ଯାଇଛି।
ଛାଡ଼, ସୁମନ କଥା ଛାଡ଼, ତମ କଥା କୁହ।
ମୋ କଥା?
ହୁଁ, ଅନେକ ଦିନ ହେଲାଣି ତମ ସ୍ୱାମୀକି ଖୋଜିବା ପାଇଁ ତମେ ଆସିଛ, ସ୍ୱାମୀକି ପାଇଲଣି ନା?
ନାଇଁ, ମାନେ ମୁଁ ପାଇନି।
ନାଇଁ, ମିଛ କହୁଛ। ମୋ ବାପା କହୁଥିଲା ତମେ ତମ ସ୍ୱାମୀକି ପାଇସାରିଛ।
ନାଇଁ, ମା ଆପଣଙ୍କୁ ଭୁଲ କଥା କହିଛନ୍ତି।
ଜମା ଭୁଲରେ, ଠିକ କହିଛି। ଆରେ, ତାଙ୍କର ପଛ କଥା ମନେ ପଡୁନି ବୋଲି ସେ ତମକୁ ଚିହ୍ନି ପାରୁନାହାନ୍ତି, କିନ୍ତୁ ତମେ ତାଙ୍କୁ ଚିହ୍ନି ନ ଚିହ୍ନିବାର ଅଭିନୟ କରୁଛ।
ମାନେ?
ସେ ସ୍ୱାମୀ ଜଣକ ଆଉ କେହି ନୁହେଁ, ମୁଁ ନିଜେ ପଞ୍ଚାନନ।
ନାଇଁ!
ଏଇ ଦେଖ, ଆଉ ମୋର ପଛ କଥା କିଛି ମନେ ପଡୁନି। ମୁଁ ସବୁ
ବନ୍ଦ କରନ୍ତୁ ଆପଣ। ଏସବୁ କଥା ମୁଁ ଶୁଣିପାରିବିନି, ଶୁଣିପାରିବିନି ମୁଁ।
ଶୁଣିବାକୁ ହବ। ମୋ ଅପା କହୁଥିଲା ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ମିଛ କହୁଛନ୍ତି, ଭୁଲ କହୁଛନ୍ତି ଆପଣ।
ଠିକ ଅଛି, ତମ କଥାରେ ତମେ ଯଦି ଭୁଲ ଭାବୁଛ, ଭୁଲଟାକୁ ଆମେ ଏବେ ଠିକ କରିଦବା।
କଣ କହୁଛନ୍ତି ଆପଣ?
Come on.
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି।
Come on. Come on, Dipali, come on.
ମତେ ଟିକେ ଦୟା କରନ୍ତୁ, ପ୍ଲିଜ, ଏମିତି କରନ୍ତୁନି ମୋ ପାଖରେ।
ଦେଖ, ସ୍ୱାମୀ ସ୍ତ୍ରୀ ଭିତରେ ଦୟା ଶବ୍ଦର ମାନେ କିଛି ନାହିଁ।
କଣ ସବୁ କହିଛନ୍ତି?
ଆମେ ଆମ ଗାଁକୁ ପଳେଇବା, ଶାନ୍ତିରେ ଜୀବନ ଯାପନ କରିବା, ଏଠି କିଛି ଲାଭ ନାହିଁ। ଆସ, ଏ ଆସ।
ଦେଖନ୍ତୁ, ମୋ ହାତ ଯୋଡୁଛି, ଆପଣ ଚାଲି ଯାଆନ୍ତୁ।
ଆସ ଦୀପାଳି, ଆସ।
ଚାଲି ଯାଆନ୍ତୁ, ଏମିତି କରନ୍ତୁନି।
ଭାଇ, ମାର କଣ ତମର?
ଆମେ ଗୋଟାଏ ମାରିଛି, ଦରକାର ପଡ଼ିଲେ ଆହୁରି ମାରିବି। ଏଇ! ଆମେ କୋଉ ସାହସରେ ଦୀପାଳି ପ୍ରଣାମ କରିଦେବୁ? କୋଉ ସାହସରେ ବେ?
ଏ, ସାହସ କର ଭାଇ, ସାହସ କର। ଦୀପାଳି ମୋ ସ୍ତ୍ରୀ, ମୋ ସ୍ତ୍ରୀକି ମୁଁ ଟଣା କରୁଥିଲି। ବେ, ସାହସ କର ବେ, କିଏ ତୁ?
You rascal! ଦେଖିଲ ତ, ତମକୁ ଦୁନିଆରେ ଏକା ଭାବି କେମିତି ଲାଞ୍ଚ କରୁଥିଲା। କେତେ ଦିନ, କେତେ ଦିନ ନିଜର ପରିଚୟ ଲୁଚେଇ ରହିବ? କେତେ ଦିନ, କେତେ ଦିନ ତ ମୋ ପାଖରୁ ଦୂରରେ ରହିବ? ବିଶ୍ୱାସ କର ଦୀପାଳି, ପ୍ରତି ମୁହୂର୍ତ୍ତରେ ତମ ବିନା ମୁଁ ମରି ମରି ବଞ୍ଚୁଛି। ସତ କହୁଛି, ତମ ବିନା ମୋ ପାଇଁ ମରିବା ବଞ୍ଚିବା ସବୁ ସମାନ ହେଇଯାଇଛି।
ମୋ ଅବସ୍ଥା ବି ଠିକ ସେଇଆ। ପରିସ୍ଥିତିରେ ପଡ଼ି ମୁଁ ସିନା ମୋ ସାନ ଭଉଣୀକୁ ତମକୁ ଦାନ କରିଦେଇଛି, ହେଲେ ତମକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ରହିପାରୁନି।
ଦୀପାଳି,
ବଞ୍ଚିବା ମୋ ପାଇଁ।
ମୁଁ ଲେଖିଲି ଲେଖୁଛି ତୋରି ନାଁ ଚିଠି, ତୋ କଥା ଭାବି ଭାବି, ତୋ କଥା ଭାବି ଭାବି।
ଦୀପାଳି, ତମେ କେବଳ ମୋର, ମୁଁ କେବଳ ତମର। ଏ ସୁମନ କେ ମୁଁ ଜାଣେ ନା କି ଚିହ୍ନେ ନା। ସୁମନ ମୋ ଦୂର ଦିଗରେ ଉଡ଼ି ଯାଉଥିବା ଗୋଟେ ଅଜଣା ଚଢ଼େଇ। ଦୀପାଳି, ଆମେ ଚାଲିଯାଅ ବହୁତ ଦୂରକୁ, ବହୁତ ଦୂରକୁ।
ନାଇଁ ଦୀପ, ତମେ ସେମିତି କୁହନି। ତମେ ତ ମନକୁ ବୁଝେଇ ଦିଅ। ତମେ ହଉଛ ଦୀପ ତୁମେ ତମେ।
ଆରେ ଆରେ ଦୀପାଳି, ମୋ କଥା ଶୁଣ, ବୁଝୁନ କାଇଁ?
ତୁ ମୋ ପଞ୍ଚୁଆକୁ ମାଡ଼ ମାରିଲୁ? ମତେ ମାଡ଼ ମାରିଥିଲେ ମୁଁ ସହି ଯାଇଥାନ୍ତି, ହେଲେ ପଞ୍ଚୁଆକୁ କାଇଁ ମାରିଲୁ?
ଦେଖନ୍ତୁ, ଆରେ
ତାଙ୍କର କିଛି ଦୋଷ ନାହିଁ, ସବୁ ଭୁଲ ମୋର। ଆବେ, ଯେତେ ଚେଷ୍ଟା କଲେ ତୁ ତାକୁ ବଞ୍ଚେଇ ପାରିବୁନି। ମରିବ, ମରିବ ସେ। ମରିବା ରାସ୍ତା ମତେ ମାରି ଦିଅନ୍ତୁ। ତୁ ମରିଗଲେ ମୋ ପଞ୍ଚୁଆ ପାଗଳ ହେଇଯିବ। ସେ ତତେ ଅନ୍ଧ ବୋଲି ଭଲ ପାଏ, ତତେ ବାହା ହବାକୁ ଚାହେଁ। ଖୋଜିଲା ପରେ ଯେତେବେଳେ ତୋ ସ୍ୱାମୀର କିଛି ଖବର ମିଳିଲାନି, ମନକୁ ବୁଝେଇ ଦେ ତୋ ସ୍ୱାମୀ ମରିଯାଇଛି। ମୋ ସ୍ୱାମୀ ବଞ୍ଚିଛନ୍ତି, ବଞ୍ଚିଛନ୍ତି ମୋ ସ୍ୱାମୀ। ଯଦି ତୋ ସ୍ୱାମୀ ବଞ୍ଚିଛି, ତାହେଲେ ଏତେ ଘରକୁ ଫେରୁନି କାହିଁକି? କହ, କାହିଁ ଘରକୁ ଫେରୁନି? ତେଣୁ ତୋ ହାତରୁ ଶଙ୍ଖା ଭାଙ୍ଗିଦେ, ମଥାରୁ ସିନ୍ଦୁର ପୋଛି ଦେ। ବନ୍ଦ କରନ୍ତୁ ମା, ବନ୍ଦ କରନ୍ତୁ। ଆଉ କିଛି ବି କୁହନ୍ତୁନି। ଏ ଜନ୍ମରେ ମୁଁ ଆଉ କାହା ନାଁରେ ବି ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି। ଆବେ ହେ! ଯେତେ ଚେଷ୍ଟା କଲେ ବି ତୁ କିଛି କରିପାରିବୁନି। ମୋ ପଞ୍ଚୁଆ ତତେ ଶଙ୍ଖା ସିନ୍ଦୁର ପିନ୍ଧେଇକି ବାହା ହବ।
ଦେଖନ୍ତୁ, ଜୋର ଜବରଦସ୍ତ କେବେ କାହାର ବାହାଘର କରିହୁଏନି।
ଏଇ, ତୁ ମୋ ପଞ୍ଚୁଆର ଶତ୍ରୁ ନା? ତୁ ମୋ ପଞ୍ଚୁଆର ଶତ୍ରୁ ନା? ତା ସୁଖ ତୁ କେମିତି ଦେଖିବୁ? ଅପେକ୍ଷା କର, ମୁଁ କଣ କରୁଛି।
ଦେଖ ଦୀପାଳି, କୌଣସି ପରିସ୍ଥିତିରେ ମୁଁ
ପ୍ରୀତମ, କୋଉଠି ଅଛ ତୁମେ? ଆରେ ବାବା, ତମେ ଏଇଠି ଅଛ? ଦିଦି, ତୁ ଏଠି? ତୁ ଏଠି କେମିତି?
ଏଇ ସୁମନ, ତୁ ମନ୍ଦିରରୁ ଫେରିବା ଡେରି କଣ ପାଇଁ ଗଲୁ?
ଡେରି କଲି ମାନେ, ମନ୍ଦିରରେ ବହୁତ ଭିଡ଼ ଥିଲା ତ, ସେଇଟା ଡେରି ହେଇଗଲା।
ଆଚ୍ଛା, ମତେ ଗୋଟେ କଥା କହିଲୁ, ତୁ କ୍ଷୀରି ଖାଇବାକୁ ଭଲ ପାଉନା?
ହଁ।
ଆଜି ତୋ ଜନ୍ମଦିନରେ ମୁଁ ତୋ ପାଇଁ କ୍ଷୀରି ତିଆରି କରିଛି।
ହଁ। ହେଇ ଦିଦି, ତୁ ମୋ ପାଇଁ କ୍ଷୀରି ତିଆରି କରୁଛୁ? ବହୁତ ଭଲ କଥା, ବହୁତ ଖୁସି ଲାଗିଲା। ଯାହା ହଉ, ମୋ ଦିଦି ମୋ ପାଇଁ କ୍ଷୀରି ତିଆରି କରିଦେଇଛି। ହେଲେ ଦିଦି, ଆଜିର ଦିନରେ ମୋ ପୂଜା ଦିଦି ତା ନିଜ ହାତରେ ମତେ କ୍ଷୀରି ଖୁଆଇଦିଏ।
ଆଉ ମୁଁ ଆଜି ମୋ ନିଜ ହାତରେ ତତେ ବି କ୍ଷୀରି ଖୁଆଇଦେବି।
ନାଇଁ ନାଇଁ, ତୁ ଆଜି ମତେ କ୍ଷୀରି ଖୁଆଇବୁନି ମ, ମୁଁ ତତେ କ୍ଷୀରି ଖୁଆଇବି। ତୁ ଏଠି ଥା, ମୁଁ କ୍ଷୀରି ନେଇକି ଆସେ।
ସୁମନ, ଆରେ କଣ ସବୁ କହିଯାଉଛୁ? ଆଜି ମୋ ତୋ ଜନ୍ମଦିନ, ତୋ ଜନ୍ମଦିନ ସିନା ମୁଁ ତତେ କ୍ଷୀରି ଖୁଆଇଦେବି।
ଆଜି କିନ୍ତୁ ଓଲଟି ଯିବ, ମୋ ଜନ୍ମଦିନରେ ମୋ ଦିଦିକୁ ମୁଁ କ୍ଷୀରି ଖୁଆଇବି। ତୁ ଏଠି ଥା, ମୁଁ କ୍ଷୀରି ନେଇକି ଆସେ। କିଛି
ଦେଖିଲା ତ, ସୁମନ ତା ନିଜ ବଡ ଭଉଣୀ ଭାବି ମତେ କେତେ ଭଲ ପାଉଛି। ଆଉ ଏତେ ପରେ ତମେ କହୁଛ ତମେ ତା ଜୀବନ ଦୂରେଇ ଯାଇ ତା ମନକୁ କଷ୍ଟ ଦବ ନା? ନାଇଁ ପ୍ରୀତମ, ମୋ କଥା ମାନ।
ପାରୁନି ଦୀପାଳି, ମୋ ମନକୁ ବୁଝେଇ ପାରୁନି। ମୁଁ ସୁମନ କିଏ ମୁଁ ଜାଣିନି। ଏ ଦୁନିଆରେ କେବଳ ଜଣକୁ ଦେଖିଛି, ସେ ଜଣକ ତ ତମେ।
ଦିଦି, ଦିଦି। ଏତେ ଅନେଇଛୁ କଣ ମ? ଆସେ। ଜମା ପାଟି କରିବୁନି, ଚୁପଚାପ ବସ। ଆଲୋ, ମୋ ସୁନା ଭଉଣୀଟା ଆଲୋ। ଏଇ, ନା, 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 ଆଜି ସବୁତିକ କ୍ଷୀରି ମୁଁ ଖାଇବି। ମୁଁ କିଛି ଶୁଣିବିନି। ନା। ମୋ ସୁନା ଭଉଣୀ, ଏମିତି ବଡ ଭଉଣୀ ଭାଗ୍ୟରେ ଥିଲେ ମିଳେ।
ଆଉ ଏମିତି ସାନ ଭଉଣୀ ଭାଗ୍ୟରେ ଥିଲେ ମିଳେ।
ପ୍ରୀତମ, ମୋ ଦିଦି ସାମ୍ନାରେ ତମକୁ ଗୋଟେ କଥା ପଚାରିବି, ସତ କହିବ। କେତେ ଦିନ, କେତେ ଦିନ ତମେ ମୋ ଠାରୁ ଏମିତି ଅଲଗା ହେଇକି ରହିବ?
ଦେଖ ସୁମନ, ମୋ ନିଜ ଇଚ୍ଛାରେ ମୁଁ ତମ ପାଖରୁ ଦୂରରେ ରହୁନି। ଡକ୍ଟରଙ୍କ ଆଡଭାଇସ୍ ଅତି କମରେ 6 ମାସରେ ମୁଁ ତମ ପାଖରୁ ଦୂରରେ
ଏଇ 6 ମାସ ଭିତରେ ତମେ ଯଦି ମତେ ଭୁଲି ଆଉ କାହାର ହେଇଯିବ?
ତମେ କଣ କହୁଛ?
ମୁଁ ଯାହା କହୁଛି ଠିକ କହୁଛି। ମୁଁ ଠିକ ବୁଝିଗଲିଣି, ଏ ଦୁନିଆର କୌଣସି ସ୍ୱାମୀକି କେବେ ବିଶ୍ୱାସ କରାଯାଇ ପାରିବ ନାହିଁ। ଦେହ ତାଙ୍କର ଗୋଟାଏ ନାରୀ ପାଖରେ, ଆଉ ମନ ତାଙ୍କର ଆଉ ଗୋଟେ ନାରୀ ନାଇଁ ସୁମନ, ତୁ ସେମିତି କହନି। ପ୍ରୀତମ କିନ୍ତୁ ସମସ୍ତଙ୍କଠାରୁ ଅଲଗା। ସିଏ ତୋତେ ବହୁତ ଭଲ ପାଆନ୍ତି, ତାଙ୍କ ନିଜ ଜୀବନଠୁ ତୋତେ ବେଶୀ।
ଆରେ କଣ ହେଲା ତମର? ଆରେ ସୁମନ, ତମେ ହସୁଛ? ଖାଇସାରିଲା ପରେ ଏମିତି? ଆରେ କଣ ହେଲା ତମର?
ମରିବ ସେ।
ସୁମନ!
କେହି ବି ତାକୁ ବଞ୍ଚେଇ ରଖିପାରିବେନି।
ସୁମନ!
ସେ କ୍ଷୀରିରେ ମୁଁ ବିଷ ମିଶାଇ ଦେଇଛି।
ମୁଁ ତ ମେଡିକାଲ ତମର କେତେ ହବ? ଆରେ ସୁମନ, ତମେ କାହିଁକି?
ତୁ ଇଏ କଣ
ଆରେ ସୁମନ!
ଏଇ! ଡାକି ପାରିବୁନି ସୁମନ ବୋଲି। ବଡ ଭଉଣୀର ବାହାନା କରି ତୁ ମୋ ସଉତୁଣୀ ହେବାକୁ ମନ ବଳେଇଛୁ ନା?
ଆରେ ସୁମନ, ଚୁପ୍ ହେଇଯାଅ।
ଚୁପ୍ କର ତମେ। ଇଏ ମୋଠୁ ତମକୁ ଅଲଗା କରିଦେଇଛି। ତମକୁ ପାଇବାକୁ ହେଲେ ଆକୁ ମରିବାକୁ ହବ। ଏଇଠି।